ମା'ଟିଏ କ'ଣ ସତରେ ଏତେ ନୃଶଂସ ହୋଇପାରେ? ନିଜ ସନ୍ତାନର ସାମାନ୍ୟ ଖୁସି ପାଇଁ କାହିଁ କେଡ଼େ କେଡ଼େ ଦୁଃଖକୁ ହସି ହସି ସହିପାରୁଥିବା ମା' କିମ୍ବା ସନ୍ତାନର ମଙ୍ଗଳ ପାଇଁ 12 ମାସରେ 13 ଓଷା କରୁଥିବା ମା' କେବେ କ'ଣ ନିଜ ସ୍ୱାର୍ଥ, ସୁବିଧା ତଥା ଖୁସି ପାଇଁ ନିଜ ଜନ୍ମକଲା ସନ୍ତାନକୁ ଏମିତି ପର କରିଦେଇପାରେ, ପଥର ହୋଇପାରେ? ତାହେଲେ ସେ କେମିତି ହୋଇଗଲେ? ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ପୁଣି ସେଇ ସ୍ୱପ୍ନ। ସୁଗନ୍ଧା ବୁଝିପାରିନଥିଲେ ଆଜିକୁ ପାଖାପାଖି 15-20 ଦିନ ହେବ କାହିଁକି ସେ ବାରମ୍ବାର ପ୍ରତିଦିନ ରାତିରେ ସେଇ ଗୋଟିଏ ପ୍ରକାରର ସ୍ୱପ୍ନ ଦେଖି ଆସୁଥିଲେ। କ'ଣ ସେ ସ୍ୱପ୍ନ ପଛ ରହସ୍ୟ? କିଏ ସେଇ ପିଲା ଯିଏ ପ୍ରତିଦିନ ତାଙ୍କୁ ଦେଖାଯାଉଥିଲା? ଅବଶ୍ୟ ଏଇ 15-20 ଦିନ ହେବ ଯଦିଓ ସେ ସବୁଦିନ ପିଲାଟାକୁ ସ୍ୱପ୍ନରେ ଦେଖୁଥିଲେ, ହେଲେ ଦିନଟିଏ ପାଇଁ ବି ତା ମୁହଁ ଦେଖୁନଥିଲେ। ସ୍ୱାମୀଙ୍କୁ ବି ସେ ଥରେ ଦୁଇଥର ସେଇ ସ୍ୱପ୍ନ ବିଷୟରେ କହିଥିଲେ, ହେଲେ ସ୍ୱାମୀ ତାଙ୍କ କଥାଟାକୁ ଏତେ ଗୁରୁତ୍ୱ ଦେଇନଥିଲେ। ପ୍ରଥମ 2-3 ଥର ତ ସେ ଶୁଣିଥିଲେ, ହେଲେ ତାପରେ ସୁଗନ୍ଧା ଯେତେବେଳେ ଆଉ ଥରେ ସେ ସ୍ୱପ୍ନ ବିଷୟରେ କହିଥିଲେ, ସେ ବିରକ୍ତ ହୋଇ କହିଥିଲେ, କାହିଁକି ତମେ ସେ ସ୍ୱପ୍ନ ସବୁକୁ ଏତେ ଗୁରୁତ୍ୱ ଦେଉଛ? ସ୍ୱପ୍ନ ତ ସ୍ୱପ୍ନ, ସେଥିରେ କ'ଣ କିଛି ବାସ୍ତବିକତା ଅଛି? ସେଗୁଡ଼ିକୁ ଏତେ ଗୁରୁତ୍ୱ ଦେବା ଆବଶ୍ୟକତା କ'ଣ ଅଛି? ଆଜିକୁ 15-20 ଦିନ ହେଲାଣି, ଯେତେବେଳେ ବି ସେ ଶୋଇବାକୁ ଯାଉଥିଲେ ଆଉ ତାଙ୍କୁ ଯେତେବେଳେ ଟିକେ ଛାଇ ନିଦ ଲାଗି ଆସୁଥିଲା, ସେ ଦେଖୁଥିଲେ କେଉଁଙ୍କ ଅଜଣା ଜାଗାରେ କାହା ଘରକୁ ଯାଇଛନ୍ତି। ସେ ଘରେ ତାଙ୍କ ଛଡ଼ା ଆଉ କାହାକୁ ବି ପାଉନାହାନ୍ତି। ସେ ଘରଟା ବି ତାଙ୍କୁ କେମିତି ଗୋଟେ କୁହୁକ ଘର ପରି ଲାଗେ। ଘରଟା ଭିତରେ ଗୋଟିଏ ପରେ ଗୋଟାଏ ରୁମ୍ ଅତିକ୍ରମ କରି ସେ ଆଗକୁ ଯାଆନ୍ତି। ବେଳେବେଳେ ତ ତାଙ୍କୁ ଲାଗେ ସେ ଘର ଭିତରଟା ଅସରନ୍ତି ରୁମ୍ ସବୁ ଅଛି। ଗୋଟେ ଗୋଟେ ଜାଗାରେ ଲାଗୁଥାଏ ଏଇଟା ବୋଧହୁଏ ସେ ଘରର ଶେଷ ରୁମ୍। ହେଲେ କାନ୍ଥରେ ହାତ ମାରିଦିଅନ୍ତି ତ କବାଟ ଖୋଲିଯାଏ। ତା ଭିତରେ ସେ ପାଆନ୍ତି ଆଉ ଗୋଟେ ରୁମ୍, ଯାହାକି ଖୁବ୍ ସୁନ୍ଦର ଭାବରେ ସଜା ହୋଇ ରହିଥାଏ। କେହି କୁଆଡ଼େ ନଥାନ୍ତି ସେ ଘରେ। ଘରଟା ଭିତରେ କେମିତି ଏକ ଭୟଙ୍କର ଶୂନ୍ୟତା ବିରାଜୁଥାଏ। ସେ କବାଟ ଖୋଲି ଘର ଭିତରକୁ ପଶନ୍ତି। ଘର ଭିତରଟା ଏକଦମ ଅନ୍ଧାର ଥାଏ। ଅଣ୍ଡାଳି ଅଣ୍ଡାଳି ଘର ଲାଇଟ୍ ଲଗାନ୍ତେ ସେ। ଲାଇଟ୍ ଜଳି ଉଠେ, ହେଲେ ଝାପ୍ସା ଝାପ୍ସା। ବୋଧହୁଏ ଏକଦମ ଅଳ୍ପ ପାୱାର ବଲ୍ବଟା ଲାଗିଥାଏ କି କ'ଣ। ଲାଇଟ୍ଟା ଜଳିଲେ ଘର ଭିତରେ ସବୁକିଛି ସ୍ପଷ୍ଟ ଭାବରେ ଦେଖାଯାଉନଥାଏ। ସେଇ ଝାପ୍ସା ଝାପ୍ସା ଆଲୁଅରେ ସେ ଜାଣିପାରନ୍ତି ଯେ ଘରଟା କାହିଁ କେଉଁ କାଳରୁ ସଫା ହୋଇନାହିଁ। ଘର ସାରା ଅଳନ୍ଧୁଆ ଆଉ ବୁଢ଼ିଆଣୀ ଜାଲରେ ଭରି ହୋଇ ରହିଥାଏ। ଘରଟା ଏକଦମ ଦୁର୍ଗନ୍ଧମୟ। ସେଠାରେ ମୁହୂର୍ତ୍ତ ବି ଠିଆ ହେବାକୁ କଷ୍ଟ ଲାଗେ ତାଙ୍କୁ। ଘରର ଗୋଟେ ପଟକୁ ପଡ଼ିଥାଏ ଖଟଟିଏ, ଆଉ ସେ ଖଟଟା ଉପରେ ମଇଳା ଚାଦର ଖଣ୍ଡେ ଘୋଡ଼େଇ ହୋଇ ଶୋଇଥାଏ 12-14 ବର୍ଷର ପିଲାଟିଏ। ହେଲେ ଜଣା ପଡ଼େନି ଯେ ସେ ପୁଅଟି କି ଝିଅଟିଏ। ଆଉ ଠିକ୍ ସେଇଠି ହିଁ ତା ନିଦଟା ଭାଙ୍ଗିଯାଏ। ଯେତେ ଚେଷ୍ଟା କଲେ ବି ଆଉ ନିଦ ହୁଏନି। ଅନେକ ଥର ସେ ଭାବିଛନ୍ତି, କିଏ ହୋଇପାରେ ସେ ପିଲାଟି? ତାର ତାଙ୍କ ପାଖରେ କି କାମ? ସେ କ'ଣ ତାଙ୍କୁ କିଛି କହିବାକୁ ଚାହୁଁଛି? ସେ ଆଗରୁ କେଉଁଠି ଶୁଣିଥିଲେ, ଯଦି କୌଣସି ବ୍ୟକ୍ତିର ତାର ଶେଷ ସମୟରେ କିଛି କହିବାକୁ ଥାଏ, ଅଥଚ ସେସବୁ କହିବା ପୂର୍ବରୁ ବା ସେସବୁକୁ କହି ନପାରି ତାର ଆତ୍ମା ଶରୀର ଛାଡ଼ି ଚାଲିଯାଏ, ତେବେ ସେ ଆତ୍ମା ମୁକ୍ତି ପାଇପାରିବ ନାହିଁ, ଅତୃପ୍ତ ହୋଇ ଘୁରୁ ବୁଲୁଥାଏ। ଆଉ ସେଇ ଆତ୍ମା ହିଁ ସେସବୁ କହିପାରିନଥିବା କଥା ସବୁକୁ କହିବା ପାଇଁ ସ୍ୱପ୍ନରେ ଆସିଥାଏ। ହେଲେ ଏତେ ବକଟେ ପିଲାଟାର ତାଙ୍କୁ ଏମିତି କ'ଣ କହିବାର ଅଛି, ଯେଉଁଥିପାଇଁ ସେ ବାରମ୍ବାର ତାଙ୍କ ସ୍ୱପ୍ନରେ ଆସୁଛି? ଅବଶ୍ୟ ଏପର୍ଯ୍ୟନ୍ତ ସେ ତାର ମୁହଁ ବି ଦେଖିନାହାନ୍ତି। ବେଳେବେଳେ ସେ ଭାବନ୍ତି, ବୋଧହୁଏ ଏତେ ବଡ଼ ଘରଟାରେ ଅନେକ ସମୟ ସେ ଏକୁଟିଆ ରହୁଥିବାରୁ ନାନା ପ୍ରକାରର ଦୁଶ୍ଚିନ୍ତା ତାଙ୍କ ମୁଣ୍ଡରେ ପଶିଥାଏ, ଯେଉଁଥିପାଇଁ ସେ ଏଇ ପ୍ରକାର ସ୍ୱପ୍ନ ଦେଖୁଥାନ୍ତି, ଯାହାର ତାଙ୍କ ଜୀବନ ସହିତ କୌଣସି ସମ୍ପର୍କ ନଥାଏ। ଆଗରୁ ଅବଶ୍ୟ ସେ ଘରେ ସେମାନେ 3 ଜଣ ରହୁଥିଲେ, ସେ, ତାଙ୍କ ସ୍ୱାମୀ ଓ ସେମାନଙ୍କର ଏକମାତ୍ର ପୁଅ ସିପୁନ। ସିପୁନ ଏବେ ଚାକିରି ପାଇଁ କାନାଡା ଚାଲିଯିବା ପରେ ସିଙ୍ଗାପୁରରେ 4ଟି ଶୋଇବା ଘର ବିଶିଷ୍ଟ ଏକ ବିରାଟ ବେଡରୁମରେ ରହୁଥିଲେ ମାତ୍ର 2 ଜଣ ମଣିଷ, ସେ ଓ ତାଙ୍କ ସ୍ୱାମୀ। ହେଲେ ସ୍ୱାମୀଙ୍କର ଅଧିକାଂଶ ସମୟ ବାହାରେ କଟୁଥିଲା, କେତେବେଳେ ଅଫିସ ତ କେତେବେଳେ ଡେରି ରାତି ପର୍ଯ୍ୟନ୍ତ ହୋଟେଲ, ନହେଲେ କେତେବେଳେ ଟୁରରେ ଅବା କେତେବେଳେ ସାଙ୍ଗମାନଙ୍କ ସହିତ ପାର୍ଟି ପିକନିକରେ। କେବଳ ରାତିଟା ଛାଡ଼ିଦେଲେ ବାକି ସମୟରେ ସେ ଘଣ୍ଟାଟିଏ ବି ରହିପାରନ୍ତିନି। ଘରେ ରହିଲେ ତାଙ୍କୁ କାଳେ ଜେଲରେ ରହିଲା ପରି ଲାଗେ। ଏପରି ପରିସ୍ଥିତିରେ ସୁଗନ୍ଧାଙ୍କୁ ଅଧିକାଂଶ ସମୟ ଘରେ ଏକୁଟିଆ ହିଁ ରହିବାକୁ ପଡୁଥିଲା। କାହିଁ ସିଙ୍ଗାପୁର ତ କାହିଁ ଓଡ଼ିଶା। ସେଠାରେ ତାଙ୍କର କେହି ବନ୍ଧୁବାନ୍ଧବ ବି ନଥିଲେ ଯେ ବିରକ୍ତି ଲାଗିଲେ କାହା ଘରକୁ ଚାଲିଯାଇ ପାରନ୍ତେ। ସେଦିନ ସେମିତି ସେ ଏକୁଟିଆ ଘରେ ଥିଲେ। ସ୍ୱାମୀ ଅଫିସକୁ ଚାଲି ଯାଇଥିଲେ। ଏତେ ବଡ଼ ଘରଟାରେ ତାଙ୍କୁ ଭାରି ଏକା ଏକା ଲାଗୁଥିଲା। କାହିଁ କେଜାଣି ଆଜିକାଲି ତାଙ୍କ ଏକୁଟିଆପଣଟା କାହିଁ ଏତେ ଗୁଣରେ ବଢିଯାଇଥିଲା। ତାପରେ ପୁଣି ଏଇ କିଛି ଦିନ ହେବ ପ୍ରତିଦିନ ରାତିରେ ଦେଖୁଥିବା ସେ ସ୍ୱପ୍ନଟା ତାଙ୍କର ତୁହାଇ ତୁହାଇ ମନେ ପଡ଼ିଯାଉଥିଲା। ନିଜର ଏକୁଟିଆପଣକୁ କାଟିବା ପାଇଁ ସେ ତାଙ୍କ ଘରକୁ ଫୋନ ଲଗେଇ ବାପା, ମା, ଭାଇ, ଭାଉଜ ତଥା ସେମାନଙ୍କ ପୁଅ ସହିତ କଥା ହେଉଥିଲେ। ତାପରେ ପୁଣି କଥା ହେଉଥିଲେ ନିଜ ପୁଅ ସାଥିରେ, ତା ଭଲମନ୍ଦ କଥା ପଚାରି ବୁଝୁଥିଲେ। ସେ ଏଇ 4 ମାସ ହେବ ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇ କାନାଡା ଯାଇଥିଲା ଯେ ସୁଗନ୍ଧା ତାକୁ ଦିନକୁ 4 ଥର ଫୋନ କରି ତା ଭଲମନ୍ଦ କଥା ବୁଝୁଥିଲେ ବି ମା ମନ ତାଙ୍କର ଜମାରୁ ବୁଝୁନଥିଲା କି 24 ବର୍ଷର ପୁଅଟାକୁ ଆଦୌ ବଡ଼ ହେବାକୁ ଦେଉନଥିଲା। ତାଙ୍କୁ ଲାଗିଥିଲା ପୁଅ ତାଙ୍କର ଏବେ ବି ସେମିତି ଛୋଟ ଛୁଆଟେ ହେଇଅଛି। ତେଣୁ ସବୁବେଳେ ତାଙ୍କୁ ଲାଗୁଥିଲା ପିଲାଟା ପରଦେଶରେ ଏକୁଟିଆ ଚଳୁଥିବ କେମିତି, ଖାଉଥିବ କ'ଣ। ସିପୁନକୁ ଏଇ 4 ଦିନ ହେବ 24 ବର୍ଷ ପୁରି 25 ଚାଲୁଥିଲା। ଚାକିରି କରିବା ପର୍ଯ୍ୟନ୍ତ ସେ ତାକୁ ଖୁଆଇ ଦେଉଥିଲେ, ତା ଡ୍ରେସ୍ ସଫା କରି ଆଇରନ୍ ଦେଉଥିଲେ, ସବୁବେଳେ ତା ଆଗପଛ ହୋଇ ତାର ପ୍ରତିଟି ଦରକାରୀ ଜିନିଷକୁ ତା ହାତ ପାଆନ୍ତାକୁ ବଢ଼ାଇ ଦେଉଥିଲେ। ସେଥିରେ ତାଙ୍କ ଆତ୍ମସନ୍ତୋଷ ସହିତ ମିଳୁଥିଲା ଅଫୁରନ୍ତ ଆନନ୍ଦ। ତେଣୁ ଚାକିରି ପାଇବା ପାଇଁ ସେ କାନାଡା ଚାଲିଯିବା ପରେ ସୁଗନ୍ଧା ଖୁବ୍ ଏକୁଟିଆ ହୋଇଯାଇଥିଲେ। ସମୟ ସବୁ ଯେମିତି ସରୁ।
ନଥିଲା। ଧୀରେ ଧୀରେ ଏକା ଏକା ସୁଗନ୍ଧା ଫେରି ଯାଉଥିଲେ କାହିଁ କେତେ ବର୍ଷ ତଳର ଅତୀତକୁ। ବିଏ ପଢୁଥିଲେ ସେତିକି ବେଳେ ଗୋଟେ ଭଲ ପ୍ରସ୍ତାବ ମିଳିବାରୁ ବାପା ତାଙ୍କର ବାହାଘର କରେଇ ଦେଇଥିଲେ ସିଙ୍ଗାପୁରର ଗୋଟେ ବଡ଼ କମ୍ପାନୀର ଉଚ୍ଚ ପଦବୀ ତଥା ଉଚ୍ଚ ଦରମାରେ ଚାକିରି କରୁଥିବା ଜିତେନ୍ଦ୍ରଙ୍କ ସହିତ। ଜିତେନ୍ଦ୍ର ଥିଲେ ତାଙ୍କ ବାପାଙ୍କର ଗୋଟିଏ ବୋଲି ପୁଅ। ତାଙ୍କ ତଳେ ଥିଲେ ଦୁଇ ଭଉଣୀ। ଏପଟେ ସୁଗନ୍ଧା ବି ଥିଲେ ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ତାଙ୍କ ଉପରେ ଥିଲେ ଦୁଇ ଭାଇ। ପିଲାଟି ବେଳୁ ଭାରି ଗେଲବସରରେ ବଢି ଆସିଥିଲେ ସେ। ବାହାଘର ପର୍ଯ୍ୟନ୍ତ କୁଟା ଖଣ୍ଡକୁ ଦୁଇ ଖଣ୍ଡ କରିନଥିଲେ। ବାହାଘର ପରେ ସେ ମାତ୍ର 15 ଦିନ ଯାହା ଶାଶୁଘରେ ରହିଥିଲେ। ସେଇ 15 ଦିନ ମଧ୍ୟରେ ଦିନଟିଏ ପାଇଁ ବି ସେ ରୋଷେଇ ଘର ଦୁଆରବନ୍ଧ ମାଡ଼ି ନଥିଲେ। ଶାଶୁଘରେ ଏମିତି ଦେଖିବାକୁ ଗଲେ ସମସ୍ତେ ଭାରି ଭଲ ଥିଲେ। 15 ଦିନ ମାତ୍ର ଶାଶୁଘରେ ରହି ତା ପରଦିନ ସେ ସିଙ୍ଗାପୁର ଚାଲି ଆସିଥିଲେ ସ୍ୱାମୀଙ୍କ ସାଥିରେ। ବର୍ଷେ ଦୁଇ ବର୍ଷରେ ଥରେ ଅଧେ କେତେବେଳେ କେମିତି 8-10 ଦିନ ପାଇଁ ଓଡ଼ିଶା ଆସୁଥିଲେ ଯେ ସେଥିରେ ମାତ୍ର 2-3 ଦିନ ଶାଶୁଘରେ ରହି ବାକି ସମୟତକ ବାପଘରେ ରହୁଥିଲେ। କାରଣ ଶାଶୁଘରର ମାଟିଚାଳ ଘରେ ସେ ଚଳି ପାରୁନଥିଲେ। କାଠ ଚୁଲିରେ ତାଙ୍କୁ ରୋଷେଇ କରି ଆସୁନଥିଲା। କୁଲର କି ଏସି ନଥିବାରୁ ସେ ଗରମରେ ରହିପାରୁନଥିଲେ। ଶାଶୁଘରେ ବି ବଡ଼ ଲୋକର ଝିଅ ବୋଲି ତାଙ୍କୁ କେହି ପଦେ କିଛି କହୁନଥିଲେ। ତାପରେ ଧୀରେ ଧୀରେ ସ୍ୱାମୀଙ୍କୁ ମତେଇ ସେ ଶାଶୁଘର ସହିତ ପ୍ରାୟ ସବୁ ପ୍ରକାର ସମ୍ପର୍କ କାଟି ଦେଇଥିଲେ। ମାସକୁ ମାସ କିଛି କିଛି ଟଙ୍କା ପଠେଇ ସେମାନଙ୍କର ସବୁ ଦାୟିତ୍ୱ ସାରି ଦେଉଥିଲେ। ହେଲେ ଏସବୁ ମୂଳରେ ଯେ ସେ ଥିଲେ, ଏକଥା ବାହାରେ କେହି ଜାଣିପାରିନଥିଲେ। ହଠାତ୍ ଚମକି ପଡ଼ିଲେ ସୁଗନ୍ଧା। ତାଙ୍କ ପୁଅର ବାହାଘର ପରେ ସେ ଓ ବୋହୂ ମିଶି ଯଦି ଠିକ୍ ସେମିତି ବ୍ୟବହାର କରନ୍ତି, ଯେମିତି ବ୍ୟବହାର ଦିନେ ସେ ଓ ତାଙ୍କ ସ୍ୱାମୀ ଶାଶୁଘର ପ୍ରତି କରିଥିଲେ, ତାଙ୍କ ବୋହୂ ବି ଯଦି ଚିହ୍ନା ନ ପଡ଼ି ସେମିତି ଭିତରେ ଭିତରେ ଠିକ୍ ତାଙ୍କରି ପରି ପୁଅକୁ କହି ଚେର କାଟିଲା ପରି କାମ କରେ। ଛାତି ତଳଟା ତାଙ୍କର ଖୁବ୍ ଜୋରରେ ଧଡ଼ପଡ଼ ହୋଇଥିଲା। ଆଜି ଅତୀତରେ କରିଥିବା ସବୁ ଭୁଲ ଗୁଡ଼ିକ ତାଙ୍କୁ ଜଳ ଜଳ କରି ଦେଖାଯାଉଥିଲା। ଆଜି ସେ ବୁଝିପାରୁଥିଲେ ଯେ ଜୀବନର ଅପରାହ୍ନରେ ପିଲାମାନଙ୍କ ଠାରୁ ମାସକୁ ମାସ କିଛି ଟଙ୍କାର ଆଶା ରଖି ବାପା ମା ମାନେ ସେମାନଙ୍କର ସବୁ ସୁଖକୁ ଜଳାଞ୍ଜଳି ଦେଇ ସେମାନଙ୍କୁ ମଣିଷ କରିଥାନ୍ତି। ଏମିତି କାହିଁକି କେତେ ପ୍ରକାରର ଆଡୁଆ ତଡୁଆ ଭାବନା ଭିତରେ ବୁଡ଼ି ରହିଥିବା ବେଳେ କେତେବେଳେ ଯେ ତାଙ୍କ ଆଖିକୁ ନିଦ ଆସିଯାଇଥିଲା, ସେ କଥା ସେ ଜାଣିପାରିନଥିଲେ। ଚାରିଆଡ଼େ କିଟିକିଟି ଅନ୍ଧାର, କିଛି ବି କୁଆଡ଼େ ଦେଖାଯାଉନଥାଏ। ଗୋଟାଏ ପରେ ଗୋଟାଏ ରୁମ୍ ଅତିକ୍ରମ କରି ସେ ଆଗକୁ ଆଗକୁ ଧୀରେ ଧୀରେ ଯାଉଥିଲେ। ଗୋଟାଏ ରୁମ୍ରୁ ବାହାରକୁ ଛିଟିକି ପଡ଼ିଥିଲା କିଛି ଝାପ୍ସାଏ ଆଲୁଅ। ସେ ରୁମ୍ ଭିତରକୁ ଯାଇ ସେ ଅଣ୍ଡାଳି ଅଣ୍ଡାଳି ଲାଇଟ୍ ଅନ୍ କଲେ। ମା! ହଠାତ୍ କାହାର ମା ଡାକରେ ପଛକୁ ଫେରି ଚାହିଁଲେ ସେ। ପୁପୁନ! ଆଶ୍ଚର୍ଯ୍ୟଚକିତ ହୋଇ ସେ ତା ମୁହଁକୁ ସେମିତି ଚାହିଁ ରହିଲେ। ଜାଣିପାରୁନଥିଲେ ତାପରେ ସେ କ'ଣ କହିବେ। ହଁ ମା, ତୁମେ ଠିକ୍ ଜାଣିପାରିଲ, ମୁଁ ପୁପୁନ। ଆଚ୍ଛା କୁହ ତ ମା, ଖାଲି କ'ଣ ସିପୁନ ତୁମର ପୁଅ? ମୁଁ ତୁମର କେହି ନଥିଲି? ତୁମେ କ'ଣ ମୋତେ ଜନ୍ମ ନ ଦେଇ ରାସ୍ତା କଡ଼ରୁ, ଗଛ ମୂଳରୁ କି ମନ୍ଦିର ବେଢ଼ାରୁ କେଉଁଠୁ ଗୋଟାଇ ଆଣିଥିଲ? ତାହେଲେ କାହିଁକି ତମେ ମୋତେ ଏମିତି ପର କରିଦେଲ? କ'ଣ ଏଥିପାଇଁ ପର କରିଦେଲ, କାରଣ ମୁଁ ଚଲାବୁଲା କରିନପାରି ସବୁବେଳେ ଖାଲି ଖଟଟା ଉପରେ ଶୋଇ ରହୁଥିଲି, କଥା କହିପାରିନଥିଲି, ମାନସିକ ଅନଗ୍ରସର ଥିବାରୁ କିଛି ବୁଝିପାରିନଥିଲି? କ'ଣ ଏଇଥିପାଇଁ ପର କରିଦେଲ, କାରଣ ଭବିଷ୍ୟତରେ ମୁଁ ତୁମର କୌଣସି କାମରେ ଆସିବି ନାହିଁ କି ତୁମର କୌଣସି ସ୍ୱପ୍ନକୁ ପୂରା କରିବି ନାହିଁ, ଓଲଟି ସବୁବେଳେ ତୁମ ଉପରେ ବୋଝ ହୋଇ ରହିବି? ସେଥିପାଇଁ ତୁମେ ମୋ ପଛରେ ଆଉ ଅଯଥା ସମୟ କି ପଇସା ନଷ୍ଟ କରି ମୋତେ ନେଇ ଜେଜେବାପା ଜେଜେମାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲ। ସତରେ ଦୀର୍ଘ 8 ବର୍ଷ କାଳ ମୋତେ ଏତେ ସ୍ନେହ ଆଦର ଦେଇ ହଠାତ୍ କେମିତି ଏମିତି ଭୁଲିଗଲେ? ଜାଣିଛ, ମୋ ଶେଷ ଦିନମାନଙ୍କରେ ତୁମ ଦୁହିଁଙ୍କୁ ମୁଁ କେତେ ଖୋଜିଥିଲି। ମୁଁ ଜାଣିପାରୁଥିଲି ମୋର ଶେଷ ସମୟ ଖୁବ୍ ଶୀଘ୍ର ଶୀଘ୍ର ପାଖେଇ ଆସୁଛି। ତେଣୁ ମୁଁ ଚାହୁଁଥିଲି ମୋ ଶେଷ ସମୟରେ ମୁଁ ତୁମରି ମାନଙ୍କ ପାଖରେ ବିତେଇବି, ଆଉ ମୋର ଶେଷ ନିଶ୍ୱାସ ତୁମରି କୋଳରେ ଥାଇ ବାପାଙ୍କ ମୁହଁକୁ ଚାହିଁନେବି। ହେଲେ ତୁମେ ଆଉ ବାପା ମୋତେ ସେଇ ଜେଜେମା ଜେଜେବାପାଙ୍କ ପାଖରେ ଛାଡ଼ି ଦେଇ ଗଲ ଯେ ଗଲ, ଆଉ ଆସିଲନି କି କଥା ଟିକେ ବି ବୁଝିଲନି। ତୁମ ବାଟ ଚାହିଁ ଚାହିଁ ଦୀର୍ଘ 6 ବର୍ଷ ବିତିଗଲା। ମୋ ଆଖିରୁ ପାଣି ମରିଗଲା, କିନ୍ତୁ ମୋ ଅପେକ୍ଷା ସେମିତି ଅପେକ୍ଷାରେ ହିଁ ରହିଗଲା। ସତ କହିଲ ମା, ସେ 6 ବର୍ଷ ଭିତରେ ତୁମର କ'ଣ ଥରଟିଏ ପାଇଁ ବି ମୋ କଥା ମନେ ପଡ଼ିନଥିଲା? ତୁମେ କେମିତି ଏମିତି ପଥର ହୋଇଯାଇ ପାରିଲ? ମା, ଜନ୍ମରୁ ମୋ ମସ୍ତିଷ୍କ ଠିକରେ ବିକାଶ ହୋଇନଥିଲା, ଏକଥା ମୋ ଜନ୍ମ ବେଳରୁ ଡାକ୍ତର ତୁମକୁ କହିଥିଲେ। ତଥାପି ତୁମେ ଧୈର୍ଯ୍ୟ ହରେଇ ନଥିଲ। ମୋତେ ପାଇ ଖୁବ୍ ଖୁସି ହୋଇଥିଲ। ଅନେକ ଡାକ୍ତରଙ୍କୁ ଦେଖାଇ ମୋର ଚିକିତ୍ସା କରେଇଥିଲ। ମୋତେ ଭଲ କରିବା ପାଇଁ ସାରା ଭାରତ କାହିଁକି, ବିଦେଶକୁ ବି ଯାଇ ନାମୀ ନାମୀ ଡାକ୍ତରଙ୍କୁ ଦେଖେଇଥିଲ। ସେମାନଙ୍କ ପରାମର୍ଶ ଅନୁଯାୟୀ ଯାହା କରିବା କଥା ସବୁ କିଛି କରିଥିଲ। ଆଉ ଯେତେବେଳେ ଡାକ୍ତରମାନଙ୍କ ଠାରୁ ନିରାଶ ହୋଇଗଲ, ଦିଅଁ ଦେବତାଙ୍କ ଶରଣ ପଶିଥିଲ। କେତେ ଓଷା ବ୍ରତ କରିଥିଲ, କେତେ ପୂଜା ଉପାସ କରିଥିଲ। ହେଲେ ନା, ଦିଅଁ ଦେବତା କେହି ତମ ଡାକ ଶୁଣି ମୋତେ ଭଲ କରିଦେଇ ନଥିଲେ। ଏସବୁ ମୁଁ କିଛି ଭୁଲିନି ମା। ଆଜି ଏତେ ବର୍ଷ ପରେ ବି ସେସବୁ କଥା ମୋତେ କାଲି ଘଟିଥିବା ପରି ଲାଗୁଛି। ମୁଁ ସିନା ଶୁଣିପାରୁନଥିଲି କି କହିପାରୁନଥିଲି, ଅବା ମୋ ଭାବନା ସବୁକୁ ବାହାରକୁ ପରିପ୍ରକାଶ କରିପାରୁନଥିଲି, ହେଲେ ସବୁକିଛି ଦେଖିପାରୁଥିଲି ଆଉ ଅନୁଭବ ବି କରିପାରୁଥିଲି। ସେତେବେଳେ ତୁମେ ମୋତେ ବହୁତ ଭଲ ପାଉଥିଲ। ମୋର ସବୁ କାମ ନିଜ ହାତରେ କରୁଥିଲ। ମୋତେ ଖୁଆଇ ଦେଉଥିଲ, ଶୁଆଇ ଦେଉଥିଲ, ବାହାରକୁ ବୁଲେଇ ନେଉଥିଲ, ଗୀତ ଗାଇ ଶୁଣାଉଥିଲ, କେତେ କେତେ ଗପ କହୁଥିଲ। ମୋତେ ଭଲ କରିଦେବା ପାଇଁ କେତେ ଦିଅଁ ଦେବତାଙ୍କୁ ପ୍ରାର୍ଥନା କରୁଥିଲ। ତୁମର ବିଶ୍ୱାସ ଥିଲା ଦିନେ ନା ଦିନେ ମୁଁ ନିଶ୍ଚିନ୍ତ ଭଲ ହୋଇଯିବି। ଦିଅଁ ଦେବତା ଉପରେ ତୁମର ଯଥେଷ୍ଟ ଭରସା ଥିଲା। ହେଲେ ନା, କିଛି ବି ଲାଭ ହେଲାନି। ତୁମର ସବୁତକ ପରିଶ୍ରମ ବୃଥାରେ ଯାଇଥିଲା ଖାଲି। ଶାରୀରିକ ସ୍ତରରେ ମୋର ଅଭିବୃଦ୍ଧି ହୋଇଥିଲେ ସିନା, ମାନସିକ ସ୍ତରରେ ମୁଁ ସେମିତି ଅକର୍ମଣ୍ୟ ହୋଇ ରହିଯାଇଥିଲି। ମାନସିକ ସ୍ତରରେ ମୋର ସାମାନ୍ୟତମ ଅଭିବୃଦ୍ଧି ହୋଇନଥିଲା।
ଏମିତି ଦିନେ ତୁମେ ଓ ବାପା ଓଡ଼ିଶା ଛାଡ଼ି ଯିବା ପାଇଁ ପ୍ରସ୍ତୁତି କରୁଥିଲ। ମୁଁ ଦେଖୁଥିଲି ତୁମେ ଦୁହେଁ କ'ଣ ସବୁ କଥା ହେଉଥିଲ, ହେଲେ ମୋତେ ଶୁଭୁନଥିଲା। ତେଣୁ ମୁଁ ଜାଣିପାରୁନଥିଲି ଯେ ତୁମେ ଦୁହେଁ କ'ଣ କଥା ହେଉଛ। ହେଲେ ତୁମ ଦୁହିଁଙ୍କ ମୁହଁ ହାବଭାବ ଦେଖି ମୁଁ ଜାଣିପାରୁଥିଲି ଯେ ତୁମେ ଦୁହେଁ କିଛି ଗୋଟେ ଚିନ୍ତାରେ ପଡ଼ିଯାଇଛ। ମୋତେ କିନ୍ତୁ ଭାରି ଖୁସି ଲାଗୁଥିଲା ଯେ ଅନେକ ଦିନ ପରେ ମୁଁ ମୋ ଅଜା ଆଈ, ଜେଜେବାପା, ଜେଜେମା, କକା ଖୁଡ଼ି, ମାମୁଁ ମାଇଁ ଏମାନଙ୍କୁ ସମସ୍ତଙ୍କୁ ଭେଟିବାକୁ ଯାଉଥିଲି। ମୋତେ ସବୁଠାରୁ ବେଶୀ ଖୁସି ଲାଗୁଥିଲା ଯେ ଅନେକ ଦିନ ପରେ ମୁଁ ମାମୁଁଙ୍କ ପୁଅ ରମୁକୁ ଭେଟିବାକୁ ଯାଉଥିଲି। ମୋତେ ତାକୁ ବହୁତ ଭଲ ଲାଗେ। ତାପରେ ଆମେ ଓଡ଼ିଶା ଆସିଲେ। ଓଡ଼ିଶାରେ ପାଖାପାଖି 20 ଦିନ ରହିଲେ। ପ୍ରଥମ କିଛି ଦିନ ରହିଲେ ଅଜା ଆଈଙ୍କ ଘରେ, ତାପରେ କିଛି ଦିନ ରହିଲେ ଜେଜେବାପାଙ୍କ ଘରେ। ମୁଁ ଦେଖୁଥିଲି ତୁମେ ଓ ବାପା ସମସ୍ତଙ୍କ ସାଥିରେ ସବୁବେଳେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲ। ହେଲେ ମୁଁ କ'ଣ କିଛି ବୁଝିପାରୁଥିଲି ନା ଜାଣିପାରୁଥିଲି? ହଠାତ୍ ଦିନେ ରାତି ପାହିଲା ବେଳକୁ ମୋ ଉପରେ ପୁରା ଆକାଶଟା ଖସି ପଡ଼ିଲା। ତୁମେ ଦୁହେଁ ମୋତେ ଓଡ଼ିଶାରେ ଏକୁଟିଆ ଜେଜେବାପା ଜେଜେମାଙ୍କ ପାଖରେ ଛାଡ଼ିଦେଇ ସିଙ୍ଗାପୁର ଫେରି ଯାଇଥିଲ। ମୁଁ ଯେତେବେଳେ ଏକଥା ଜାଣିଲି, ମୋ ଛାତି ଫାଟିଗଲା ପରି ଲାଗିଥିଲା। ଅନେକ କାନ୍ଦିଲି, ତୁମ ଦୁହିଁଙ୍କୁ କେତେ ଖୋଜିଲି, ହେଲେ କେହି କିଛି ବୁଝିପାରିଲେନି କି କାହାକୁ ବୁଝେଇ ପାରିଲିନି। ସେତେବେଳେ ମୋତେ ବୋଧେ 8 କି 9 ବର୍ଷ ହୋଇଥିଲା। ତଥାପି ମୁଁ ମୋ ନିଜ ହାତରେ କିଛି ବି କରିପାରୁନଥିଲି। ମୋର ସମସ୍ତ ଦୈନନ୍ଦିନ ନିତ୍ୟକର୍ମ ଅନ୍ୟକୁ କରିବାକୁ ପଡୁଥିଲା। ଘରେ ତ ତମେ ମୋର ସବୁ କାମ କରୁଥିଲ, ଏଠାରେ ଜେଜେମାଙ୍କୁ ମୋର ସବୁ କାମ କରିବାକୁ ପଡୁଥିଲା। ହେଲେ ସେ ବି କୋଉ କାମଦାମକୁ ପାରୁଥିଲେ? ବୁଢ଼ୀ ମଣିଷଟା, ତାପରେ ଦୁନିଆ ବେମାରୀ, ନିଜେ ଚାଲବୁଲ କରିପାରୁନଥିଲେ, ଘର କାମ ବି କରିପାରୁନଥିଲେ। ରୋଷେଇବାସ ସାରିଲା ବେଳକୁ ନାକେଦମ ହୋଇଯାଉଥିଲେ। ଏମିତି ପରିସ୍ଥିତିରେ ସେସବୁ ବାଦ ଦେଇ ମୋର ସବୁତକ କାମ ତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ପଡ଼ିଥିଲା। ତଥାପି ସେ ଟାଣି ଓଟାରି ହୋଇ ସବୁ କାମ କରୁଥିଲେ। ସକାଳୁ ଉଠି ମୋ ନିତ୍ୟକର୍ମ ସାରୁଥିଲେ, ଖୁଆଇ ଦେଉଥିଲେ, ଶୋଇଲା ବେଳେ ଗପ ଶୁଣାଉଥିଲେ, ଠାକୁରଙ୍କୁ ପ୍ରାର୍ଥନା କରି ମୋତେ ଭଲ କରିଦେବା ପାଇଁ କହୁଥିଲେ। ବେଳେବେଳେ ମୋ ପାଖରେ ବସି ମୋ ମଥାକୁ ଆଉଁସି ଦେଇ କହୁଥିଲେ, ତୁ ଟିକେ ଉଠୁନୁ, ବୁଲାବୁଲି କରିବୁ, ପିଲାମାନଙ୍କ ସାଙ୍ଗରେ ଖେଳିବୁ, ମଜା କରିବୁ, ମାର୍କେଟ ଯିବୁ, ସ୍କୁଲ ଯିବୁ, ପାଠ ପଢ଼ିବୁ। ତାପରେ ବି ଆଉ କ'ଣ କ'ଣ ସବୁ କଥା କହିବାକୁ ଚାହୁଁଥାନ୍ତି, ହେଲେ କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହୋଇଯାଏ ଯେ ଆଉ କିଛି କହିପାରନ୍ତି ନାହିଁ। ଏମିତି କହୁ କହୁ ଆଖି ଦୁଇଟା ବି ତାଙ୍କର ଲୁହରେ ଜକି ଆସେ ଯେ ମୁଁ ନ ଜାଣିଲା ପରି ତାଙ୍କ ଲୁଗା କାନିରେ ନିଜ ଆଖିର ଲୁହ ପୋଛି ଦିଅନ୍ତି। ତାପରେ ମୋ ଦେହ ମୁଣ୍ଡ ଭଲ ଭାବରେ ଆଉଁସି ଦେଇ ଚାଲିଯାଆନ୍ତି। ଏମିତି ଏମିତି ବିତି ଯାଇଥିଲା ଦୀର୍ଘ 8 ବର୍ଷ। ସେଇ 8 ବର୍ଷ ଯାକ ମୁଁ ସେମିତି ଗୋଟିଏ ରୁମ୍ରେ ଗୋଟିଏ ଖଟ ଉପରେ ଦିନ ରାତି 24 ଘଣ୍ଟା ପଡ଼ି ରହିଥାଏ ଯେ ବାହାର ଦୁନିଆରେ କ'ଣ ସବୁ ହେଉଥାଏ କିଛି ବି ଜାଣିପାରୁନାହିଁ। ବାହାର ଦୁନିଆରେ କେତେବେଳେ ଦିନ ହୁଏ, କେତେବେଳେ ରାତି ହୁଏ, କେତେବେଳେ ଖରା ଆସେ ବା କେତେବେଳେ ବର୍ଷା, କିଛି ଜାଣିପାରେନି। ମୋ ରୁମ୍ ଭିତରେ କେବଳ ଜେଜେମା, ଜେଜେବାପାଙ୍କ ବ୍ୟତୀତ କେହି ବି ଆସନ୍ତିନି। ହେଲେ ମୁଁ ଯେଉଁଠି ଶୋଉଥିଲି ସେ କାନ୍ଥରେ ଥିଲା ଝରକାଟାଏ। ସେଇ ଝରକା ଦେଇ ମୁଁ ଯା ବାହାର ଦୁନିଆରେ କିଛିଟା ଝଲକ ଦେଖିପାରୁଥିଲି। ଏଇ 8 ବର୍ଷ ସମୟ ଭିତରେ ତମକୁ ଓ ବାପାଙ୍କୁ ଦିନେ ବି ସମୟ ମିଳିନି ମତେ ଆସି ଦେଖିବାକୁ। ଏହା ଭିତରେ ସାନ ଭାଇ ସିପୁନ ତମ କୋଳକୁ ଆସିଯାଇଥିଲା। ଆଉ ସେ ଆସିଯିବା ପରେ ତମେମାନେ ମତେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲ। ଯେତେବେଳେ ଫୋନ କରୁଥିଲ, ତାରି ବିଷୟରେ ଖାଲି କହୁଥିଲ ଜେଜେମା ଜେଜେବାପାଙ୍କୁ, ସେ କେତେ ଦୁଷ୍ଟାମି କରୁଥିଲା, ସେ କେମିତି ପାଠ ପଢୁଥିଲା ଆଉ କେମିତି ଖେଳକୁଦ ସବୁ କରୁଥିଲା। ହେଲେ ଦିନେ ବି ଜେଜେମା ଜେଜେବାପାଙ୍କୁ ମୋ କଥା ପଚାରୁନଥିଲ। ଜେଜେମା କି ଜେଜେବାପା ଯେତେବେଳେ ସେମାନଙ୍କ ତରଫରୁ ତମେ ନ ପଚାରିଲେ ବି ମୋ କଥା କହିବାକୁ ଆରମ୍ଭ କରୁଥିଲେ, କାଳେ ସେମାନଙ୍କୁ ତମକୁ ମତେ, ସେଇ ଭୟରେ ତମେ ଏବେ ସମୟ ନାହିଁ, ପଛରେ କଥା ହେବ କହି ତରତର ହୋଇ ଫୋନ ରଖିଦେଉଥିଲ। ହଁ, ମୋ କଥା ବୁଝିବାର ଆବଶ୍ୟକତା ବି କ'ଣ ଥିଲା? ତମେ ତ ବୋଝ ଯାକ ନିଜ କାନ୍ଧ ଉପରୁ ଖସେଇ ଦେଇ ଅନ୍ୟ କାନ୍ଧ ଉପରେ ରଖିଦେଇଥିଲ। ସେତେବେଳେ କ'ଣ ବୋକାମି କରି ସେ ବୋଝଟାକୁ ଆଉଥରେ ନିଜ କାନ୍ଧ ଉପରକୁ ନେଇଥାନ୍ତ କି? ତାପରେ ପ୍ରତିବଦଳରେ ମୋ ଠାରୁ ଭବିଷ୍ୟତରେ ତୁମେ କ'ଣ ବା ପାଇଥାନ୍ତ? ବୋଧହୁଏ ସେଥିପାଇଁ ଅଯଥାରେ ମୋ ପାଇଁ ଆଉ ସମୟ କି ଅର୍ଥ ନଷ୍ଟ କରିନଥିଲ। ଆଉ ସେଇଥିପାଇଁ ମତେ ମୋ ଭାଗ୍ୟ ଅନୁସାରେ ବଞ୍ଚିବାକୁ ଛାଡ଼ିଦେଇ ତମେ ସମ୍ପୂର୍ଣ୍ଣ ଭାବରେ ମୋ କଥାକୁ ମନରୁ ପୋଛି ଦେଇଥିଲ। ମା, ବେଳେବେଳେ ମୁଁ ଭାବେ, ସତରେ କ'ଣ ଏଇ ଦୁନିଆରେ ଏମିତି ମା ବାପା ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ନିଜ ଜନ୍ମକଲା ସନ୍ତାନକୁ ବି ଭୁଲିଯାଆନ୍ତି? ମା, ସତ କୁହ, ସିପୁନକୁ ଖୁଆଇ ଦେଲାବେଳେ ତମର କ'ଣ ମୋ କଥା ମନେ ପଡ଼େନି? ମନେ ପଡ଼େନି କି ମୁଁ ଖାଇଥିବି କି ଖାଇନଥିବି? ତାର ଦୁଷ୍ଟାମିକୁ ଉପଭୋଗ କଲାବେଳେ ତମର କ'ଣ ଥରଟେ ବି ମନେ ପଡ଼େନି ଯେ ତମର ଆଉ ଗୋଟିଏ ପୁଅ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମନକୁ ମନ ଇଞ୍ଚେ ବି ଘୁଞ୍ଚିନି? ତାକୁ ଗପ କହିବା ବେଳେ, ଗୀତ ଶୁଣାଇବା ବେଳେ କି ପାଠ ପଢ଼ାଇବା ବେଳେ ତମର କ'ଣ ଥରଟିଏ ହେଲେ ବି ତା ମୁହଁ ପଛପଟେ ମୋ ମୁହଁ ଦିଶିଯାଏନି? ମା, ତୁମ ଦୁହିଁଙ୍କୁ ଏତେ ଖୋଜେ, ଥରଟିଏ ପାଇଁ କ'ଣ ତୁମ ମନ ତଳେ କେବେ ହେଲେ ବି ମୋ ପାଇଁ ସାମାନ୍ୟତମ ଉଦ୍ବେଳନ ହୁଏ ନାହିଁ? ନା ମୋ କଥା ତୁମର ମନେ ପଡ଼ିବା ମାତ୍ରେ ତୁମେ ଜୋର ଜବରଦସ୍ତି ସେସବୁକୁ ଛାତି ତଳେ ଚାପିଦିଅ? ସତ କହିଲ ମା, ସତରେ କେବେ ହେଲେ ମୋର ଅସହାୟତା ତମକୁ ବିବଶ କରିଦେଇନି? ମୁଁ ଜାଣିନି ମା, କେଉଁ ଜନ୍ମରେ କି ପାପ କରିଥିଲି ବୋଲି ଏ ଜନ୍ମରେ ଏମିତି ଏକ ଯନ୍ତ୍ରଣାସିକ୍ତ ଜୀବନ ଜିଇଁଥିଲି। ହେଲେ ସେସବୁ ଯନ୍ତ୍ରଣା ଠାରୁ ମୋତେ ଆହୁରି ଅଧିକ ଯନ୍ତ୍ରଣା ଦେଇଥିଲା ତୁମମାନଙ୍କର ମୋ ପ୍ରତି ବ୍ୟବହାର। ଧୀରେ ଧୀରେ ମୁଁ ମୋ ନିଜକୁ ଘୃଣା କରୁଥିଲି। ମନେ ମନେ ଖୁବ୍ ଆକୁଳତାର ସହିତ ଭଗବାନଙ୍କୁ ଏ ଯନ୍ତ୍ରଣାସିକ୍ତ ଜୀବନରୁ ମୁକ୍ତି ଦେବା ପାଇଁ ଖୁବ୍ ପ୍ରାର୍ଥନା କରିଥିଲି। ଧୀରେ ଧୀରେ ପ୍ରତି ମୁହୂର୍ତ୍ତରେ ମୋ ଜୀବନଟା ଭଗବାନ ବି ମୋର ସେ କଷ୍ଟକୁ ଦେଖି ସହି ପାରିନଥିଲେ। ତେଣୁ ଦିନେ ରାତିରେ ମୋତେ ସେ ଯନ୍ତ୍ରଣାସିକ୍ତ ଜୀବନରୁ ମୁକ୍ତ କରିଦେଇଥିଲେ। ସେଦିନ ମୁଁ ସେ ଅକର୍ମଣ୍ୟ ଶରୀରଟାରୁ ମୁକ୍ତି ପାଇ ମୁଁ ଯେ କି ଯମ ଯନ୍ତ୍ରଣାରୁ ମୁକ୍ତି ପାଇଥିଲି, ସେ କଥା କେବଳ ମୁଁ ହିଁ ଜାଣିଥିଲି। ନର୍କରେ ପାପୀମାନଙ୍କୁ ଦିଆଯାଉଥିବା ଯନ୍ତ୍ରଣା ବୋଧହୁଏ ମୁଁ ପାଉଥିବା ଯନ୍ତ୍ରଣା ଠାରୁ କମ୍ ଥିବ। ମୋ ଯନ୍ତ୍ରଣା ଥିଲା ଉଭୟ ଶାରୀରିକ ଓ ମାନସିକ। ସେମିତି ଏକ ଜୀବନ ଆଉ ଏକ ଶରୀର ନେଇ ମୁଁ ପ୍ରତି ମୁହୂର୍ତ୍ତରେ ମରି ମରି ଯେଉଁଥିଲି। ସେଦିନ ମୋର ଅକର୍ମଣ୍ୟ ଶରୀରରୁ ମୁକ୍ତି ପାଇବା ପରେ ମୋ ଆତ୍ମା ହୋଇଯାଇଥିଲା ଏକ ମୁକ୍ତ ବିହଙ୍ଗ। ମୋତେ ଲାଗୁଥିଲା କାହିଁ କେଉଁ କାଳରୁ କେଉଁ ଏକ ଅଦୃଶ୍ୟ ପଞ୍ଜୁରୀ ଭିତରେ ଆବଦ୍ଧ ହୋଇ ରହିବା ପରେ ମୋତେ ମୁକ୍ତି ମିଳୁଥିଲା। ସେଦିନ ଏକାଥରକେ ଉଡ଼ି ଉଡ଼ି ମୁଁ ତୁମମାନଙ୍କ ପାଖକୁ ଯାଇଥିଲି। ସିପୁନକୁ ନେଇ ତୁମେ ଦୁହିଁଙ୍କର ଥିଲା ଏକ ସୁଖ ଶାନ୍ତିର ସଂସାର। ସେ ସଂସାରରେ ମୋର ସ୍ଥାନ ନଥିଲା। ମୁଁ ସେଇ ଝରକା ବାଟେ ସବୁ କିଛି ଦେଖୁଥିଲି। ଦେଖୁଥିଲି ବାପାଙ୍କୁ, ଦେଖୁଥିଲି ତୁମକୁ, ଆଉ ଦେଖୁଥିଲି ସାନ ଭାଇ ସିପୁନକୁ। ସିପୁନକୁ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି। ଭାରି ଗୁଲୁଗୁଲିଆ ହୋଇଥିଲା। ମୋର ଇଚ୍ଛା ହେଉଥିଲା ତାକୁ ଧରି ଦୁଇ ତିନି ଥର ଚକାମୁହଁରି ଖେଳିବାକୁ, ହେଲେ ସେତକ ସମ୍ଭବ ନଥିଲା। ମୁଁ ସେଇଠାରେ ଥିଲି ତୁମମାନଙ୍କ ପାଖରେ। ମୋର ମୃତ୍ୟୁର ଖବର ଆସି ପହଞ୍ଚିଥିଲା। ବୋଧହୁଏ ଜେଜେବାପା ଫୋନ କରି କହିଥିଲେ। ହେଲେ ମୋ ମୃତ୍ୟୁ ଖବର ଶୁଣି ତୁମ ଦୁହିଁଙ୍କ ଆଖିରୁ ଟୋପାଟିଏ ବି ଲୁହ ନିଗିଡ଼ି ନଥିଲା। ବରଂ ତୁମେ ଖୁବ୍ ଆଶ୍ୱସ୍ତି ହୋଇଥିଲ। ସତରେ ଯେମିତି ଗୋଟେ ବଡ଼ ବୋଝ ତୁମ କାନ୍ଧ ଉପରୁ କିଏ ନେଇଯାଇ ତୁମକୁ ଭାରମୁକ୍ତ କରିଦେଇଥିଲା। ମା, ଗୋଟେ ମଣିଷର ଯଦି ଶତ୍ରୁ ବି ମରିଯାଏ, ତାହେଲେ ମୁହୂର୍ତ୍ତଟା ପାଇଁ ହେଉ ପଛେ ସେ ଆନମନା ହୋଇଯାଏ। ହେଲେ ମୁଁ ତୁମର ପୁଅ ଥିଲେ ବି ମୋ ମୃତ୍ୟୁ ତୁମକୁ ସାମାନ୍ୟତମ ଦୁଃଖ କି ଯନ୍ତ୍ରଣା ଦେଇନଥିଲା। ସତରେ କ'ଣ ମା, ମୁଁ ତୁମ ପାଇଁ ଏତେ ଅଲୋଡ଼ା ହେଇଯାଇଥିଲି? ତାହେଲେ କ'ଣ ପାଇଁ ତମେ ଏତେ ବର୍ଷ ଧରି ମୋତେ ବଞ୍ଚେଇ ରଖିଥିଲ? ସେଇଦିନ ହିଁ ମୋ ତଣ୍ଟି ଚିପି ନହେଲେ ମୋ ଖାଇବାରେ ବିଷ ଦେଇ ମାରିଦେଲନି, ଯେଉଁଦିନ ଡାକ୍ତର ତୁମକୁ ଜଣେଇଦେଲେ କି ଭବିଷ୍ୟତରେ ମୁଁ ଆଉ ଭଲ ହେବିନି, ଯେତିକି ଦିନ ବଞ୍ଚିବି ଠିକ୍ ଏମିତି ହିଁ ବଞ୍ଚିବି। ଓ, ଏବେ ବୁଝିଲି। ସେଦିନ ସେମିତି କରିଥିଲେ ସମସ୍ତେ ତୁମକୁ ଆଙ୍ଗୁଳି ଉଠେଇଥାନ୍ତେ, ତମକୁ ମା ନୁହେଁ ରାକ୍ଷସୀ ବୋଲି କହିଥାନ୍ତେ। ଥାନା, କୋର୍ଟ, କଚେରୀ, ଆଇନ କାନୁନ, ପୋଲିସ, ଓକିଲ ସବୁ ଭିତରେ ଫସି ଯାଇଥାନ୍ତ। ସେଥିପାଇଁ ତମେ ମୋତେ ହାତରେ ନ ମାରି ଭାତରେ ମାରିଥିଲ। ସତରେ ମା, ତମେ କେତେ ଚାଲାକ। ତାପରେ ମୁଁ ଅଭିମାନରେ ତୁମମାନଙ୍କ ପାଖରୁ ଚାଲି ଆସିଥିଲି, ମନେ ମନେ ଏଇଆ ପ୍ରତିଜ୍ଞା କରି ଯେ ଭବିଷ୍ୟତରେ ଆଉ କେବେ ହେଲେ ବି ତୁମମାନଙ୍କ ପାଖକୁ ଯିବିନି। ଯେତିକି ଦିନ ବଞ୍ଚିଥିଲି କେହି ମୋ ମନ କଥା ବୁଝିପାରିନଥିଲେ କି ମୁଁ କାହାକୁ ମୋ ମନ କଥା ବୁଝେଇ ପାରିନଥିଲି। ପ୍ରଥମେ ପ୍ରଥମେ ତ ସେମାନଙ୍କ ଦୋଷ ଦେଇ ମୁଁ ସେମାନଙ୍କ ଉପରେ ରାଗୁଥିଲି। ହେଲେ ଧୀରେ ଧୀରେ ନିଜକୁ ଏଇଆ କହି ବୁଝେଇଥିଲି ଯେ ଯେଉଁଠି ଭଗବାନ ତୋ ଉପରେ ଦାଉ ସାଧିଲେ, ଭାଗ୍ୟ ତୋ ସହ ପ୍ରତାରଣା କଲା, ଏମିତିକି ତୋ ବାପା ମା ବି ତତେ ଦୂରେଇ ଦେଇପାରିଲେ, ସେଠି ପରଲୋକ ଗୁଡ଼ାଙ୍କ ଉପରେ ରାଗି ଅଭିମାନ କରି ଲାଭ କ'ଣ? ହଉ ମା, ମୋର ଯାହା କହିବାର ଥିଲା ସେସବୁ କହିଦେଲି। ଏବେ ମୁଁ ଯାଉଛି। ଅନେକ ବର୍ଷ ହେଲାଣି ତୁମ ସାଥିରେ ମନ ଖୋଲି କଥା ହେଇନଥିଲି ତ, ତେଣୁ କହୁ କହୁ ବହୁତ କିଛି କହିଗଲି। ମତେ କ୍ଷମା କରିଦେବ। ତୁମେ, ବାପା, ସିପୁନ ଖୁବ୍ ଖୁସିରେ ରୁହ ମା। ଦୁନିଆର ସବୁତକ ଖୁସି ତୁମ ତିନି ଜଣଙ୍କ ଉପରେ ଅଜାଡ଼ି ହୋଇପଡୁ। ସୁଗନ୍ଧା କିଛି କହିବା ପୂର୍ବରୁ ହିଁ ନିଦଟା ତାଙ୍କର ହଠାତ୍ ଭାଙ୍ଗି ଯାଇଥିଲା। ଛାତି ତଳର କେଉଁ ଏକ ପୁରୁଣା କ୍ଷତକୁ କେହି ଯେମିତି ଖୁବ୍ ଜୋରରେ ଆଞ୍ଚୁଡ଼ି ଦେଲା ପରି ଅସହ୍ୟ ଯନ୍ତ୍ରଣାରେ ସୁଗନ୍ଧାଙ୍କ ସମସ୍ତ ଶରୀର ଶିହରି ଉଠୁଥିଲା। ସାନ ପୁଅ ସିପୁନ କୃତିତ୍ୱ ପାଇଁ ଜଣେ ସଫଳ ମାତୃତ୍ୱର ଗର୍ବ ଫାଟି ପଡୁଥିବା ସୁଗନ୍ଧାଙ୍କ ଗର୍ବ ଅହଙ୍କାର ସତରେ ଯେମିତି ପାଣି ଫୋଟକା ପରି କୁଆଡ଼େ ମିଳେଇ ଯାଉଥିଲା। କେହି ଜଣେ ତାଙ୍କ ଭିତରେ ଥାଇ ପ୍ରଶ୍ନ କରୁଥିଲା, ମା'ଟିଏ କ'ଣ ସତରେ ଏତେ ନୃଶଂସ ହୋଇପାରେ? ଏତେ ମତଲବୀ ଓ ସ୍ୱାର୍ଥପର ହୋଇପାରେ? ନିଜ ସନ୍ତାନର ସାମାନ୍ୟ ଖୁସି ପାଇଁ କାହିଁ କେଡ଼େ କେଡ଼େ ଦୁଃଖକୁ ହସି ହସି ସହିପାରୁଥିବା ମା କିମ୍ବା ସନ୍ତାନର ମଙ୍ଗଳ ପାଇଁ 12 ମାସ 13 ଓଷା କରୁଥିବା ମା କେବେ କ'ଣ ନିଜ ସ୍ୱାର୍ଥ, ସୁବିଧା ତଥା ଖୁସି ପାଇଁ ନିଜ ଜନ୍ମକଲା ସନ୍ତାନକୁ ଏମିତି ପର କରିଦେଇପାରେ, ପଥର ହୋଇପାରେ? ତାହେଲେ ସେ କେମିତି ହୋଇଗଲେ ଏମିତି? ପୁପୁନ ଏତେ ଛୋଟ ଥାଇ ବି ତାଙ୍କ ମନ ତଳର ସବୁ ଯୋଜନାକୁ, ସବୁ ଭାବନାକୁ, ସବୁ ଚିନ୍ତାଧାରାକୁ ସେତେବେଳେ ପଢ଼ି ପାରିଥିଲା। ଲଜ୍ଜା, ଅପମାନ, ଅବଶୋଷରେ ଜଳି ଯାଉଥିଲା ତାଙ୍କ ସମଗ୍ର ଶରୀର। ସୁଗନ୍ଧାଙ୍କ ମନ ତଳେ ସୃଷ୍ଟି ହେଉଥିଲା ଲକ୍ଷ ଲକ୍ଷ ପ୍ରଶ୍ନର ଜୁଆର। ହେଲେ ସେ ନିଜକୁ ଦେଇପାରୁନଥିଲେ ନିଜର ଗୋଟିଏ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।